ବଢ଼ାଇଲା ବିଜେପୁରରେ ବିବାଦ। ଥମୁନି ବିଜେପୁରରେ ବିଜେଡି କଳି। ବିଜେପୁର ସୀମା ଟପିଲା ରୀତା ସୁଶାନ୍ତଙ୍କ ବିବାଦ। ବିଜେପୁରରେ ବିଜେଡିର ଦଳୀୟ କନ୍ଦଳ। ପଦାରେ ପଡ଼ିଲା ନିର୍ବାଚନର ବିବାଦ ଫାଟ। ବିଜେଡି ମନ୍ତ୍ରୀ ରୀତା ସାହୁ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସାହୁଙ୍କ ମଧ୍ୟରେ ଥିବା ଫାଟ କାହାକୁ ଅଛପା ନାହିଁ। ପଞ୍ଚାୟତ ପୌର ଭୋଟ ପରେ ଜନସମ୍ପର୍କ ପଦଯାତ୍ରାରେ ଏହି ବିବାଦ ଆହୁରି ସ୍ପଷ୍ଟ ହୋଇଥିଲା। ଉଭୟ ଗୋଷ୍ଠୀ ପଦଯାତ୍ରା କରୁଥିବା ବେଳେ ଗୋଟିଏ ଗୋଷ୍ଠୀ ପଦଯାତ୍ରା ବେଳେ ରୀତାଙ୍କ ବିରୋଧରେ ନାରାବାଜି କରିବାର ଦେଖିବାକୁ ମିଳିଥିଲା ଏବଂ ଏହାକୁ ଦେଖି ଅଞ୍ଚଳବାସୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଏହି ବିବାଦ ସୀମା ଟପିଯାଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି ସୁଶାନ୍ତଙ୍କ ସମର୍ଥକ। ରୀତାଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଏତଲାରେ ଉଲ୍ଲେଖ ରଖିଛନ୍ତି ଯେ ପ୍ରଥମେ ତାଙ୍କୁ ଗାଳିଗୁଲଜ କରିବା ସହିତ ଅପଶବ୍ଦ ବ୍ୟବହାର କରିଛନ୍ତି ଓ ହତ୍ୟାର ଧମକ ଦେଇଛନ୍ତି। ତେବେ ଏହାର ପ୍ରତିଉତ୍ତର ଦେଇଛନ୍ତି ସୁଶାନ୍ତଙ୍କ ସମର୍ଥକ। ସେ ଅନ୍ୟ ଏକ ଏତଲା ଦାୟର କରିଛନ୍ତି ରୀତାଙ୍କ ବିରୋଧରେ। ଏହାକୁ ନେଇ ଥମୁନି ତାତି। ଦିନକୁ ଦିନ ପରିସ୍ଥିତି ଜଟିଳ ହେଉଥିବାରୁ ସେଠାରେ 4 ପ୍ଲାଟୁନ୍ ପୁଲିସ ଟିମ୍କୁ ମୁତୟନ କରାଯାଇଛି। ସ୍ଥିତିକୁ ଆୟତ୍ତ କରିବାକୁ ସେଠାରେ ପଦ୍ମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ ସେଠାରେ ରହିଛନ୍ତି ଏବଂ ସ୍ଥିତି ଉପରେ ନଜର ରଖିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପକ୍ଷରୁ କୌଣସି ପ୍ରକାରର ସୂଚନା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।